ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ପଞ୍ଚାୟତ ସ୍ଥିତ ପ୍ରହରାଜପୁର ଗ୍ରାମର ନିର୍ମିତ ହୋଇଥିବା ମମତା ଗୃହ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସରକାର କୋମଳମତି ଶିଶୁମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ବିଭିନ୍ନ ଉନ୍ନତିମୂଳକ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ରର ସ୍ୱତନ୍ତ୍ର ପାରିପାର୍ଶ୍ୱିକ ଉନ୍ନତିକରଣ, ମମତା ଗୃହ, ରୋଷେଇ ଗୃହ, ଶୌଚାଳୟ, ଖେଳ ଉପକରଣ ଆଦିର ଉନ୍ନତିକରଣ ପାଇଁ ଅର୍ଥ ଯୋଗାଇ ଆସୁଥିବା ବେଳେ ଉକ୍ତ ଅର୍ଥକୁ ବିନିଯୋଗ କରି ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ବ୍ଲକର ବିଭିନ୍ନ ପଞ୍ଚାୟତର ହୋଇଥିବା କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର କରାଯାଇ ସରକାରୀ ଅର୍ଥକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏହିପରି ଏକ ଘଟଣା ଘଟିଛି ଅମରଦା ପଞ୍ଚାୟତ ପ୍ରହରାଜପୁର ଗ୍ରାମରେ। ଆର୍ଥିକ ବର୍ଷର 6,75,000 ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରାଯାଇଥିବା ମମତା ଗୃହ, ରୋଷେଇ ଗୃହ, ଶୌଚାଳୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଛି। ଗୃହର କାନ୍ଥ ଏବଂ ତଳ ଚଟାଣ କାର୍ଯ୍ୟ ଫାଟି ଯାଇଥିବା ବେଳେ ରୋଷେଇ ଗୃହରେ ଠିକ୍ ଭାବେ ଟାଇଲ୍ସ ଗୁଡ଼ିକ ଅତି ନିମ୍ନମାନର ଓ ସେଗୁଡ଼ିକ ଠିକ୍ ଭାବରେ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦ୍ରର ସ୍ୱତନ୍ତ୍ର ପାରିପାର୍ଶ୍ୱିକ ଉନ୍ନତିକରଣ ଠିକ୍ ଭାବରେ କରାଯାଇ ନାହିଁ। କେନ୍ଦ୍ରଟିର ମରାମତି ପାଇଁ ଅର୍ଥ ବିନିଯୋଗ ହୋଇଥିବା ବେଳେ ମରାମତି କିନ୍ତୁ କରାଯାଇ ନାହିଁ। କେନ୍ଦ୍ରର ତାଜା ଝରକା ଉପର ଅଂଶ ଫାଟି ଯାଇଥିବା ବେଳେ ସେହି ସ୍ଥାନରେ ମରାମତି କରାନଯାଇ ସେହି ଫଟା କାନ୍ଥର ରଙ୍ଗ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜଣାଇଛନ୍ତି।
ଅଭିଯୋଗ ଅଛି ମାନେ ଆମର ଏ ଯେ ଅଙ୍ଗନବାଡ଼ି କେନ୍ଦ୍ରର ଗୋଟେ ଅଙ୍ଗନବାଡ଼ି ତିଆରି ହେଇଛି, ସେଟା ଚାରିଆଡ଼ ଫାଟି ଫୁଟା ଯାଇଛି, ଭଲ କାମ ହେଇନାହିଁ ହେଲା। ତାପରେ ରୋଷେଇ ଘର ନାହିଁ। ତାପରେ ଚାରିଆଡ଼ ଆମର ଯେ ପୁରୁଣା ଅଙ୍ଗନବାଡ଼ି ବି ଅଛି, ସେ ପୁରୁଣା ଅଙ୍ଗନବାଡ଼ିର ବି କାମ ହେଇନାହିଁ, ଛାତ ଫାଟି କେତେବେଳେ କେତେବେଳେ ଛୁଆମାନେ କାହା ଉପରେ ଛାତ ଫାତ ପଡ଼ି ପୁଡ଼ା ଯିବ, ସେଟା ବି କହିହେବ ନାହିଁ।
ଆମର ଏଇ ଅଙ୍ଗନବାଡ଼ିର ମମତା ଗୃହ ଯେ କାମ ହେଇଛି, କାମ ଠିକ୍ସେ ହେଇନାହିଁ। ଜେଇ ବି ଆସିନାହାନ୍ତି ଦେଖତେ। ଜେଇ ବୋଧେ ଦେଖିଥିଲେ ଏରକ କାମ ହେଇନଥାନ୍ତା। ବୋଧେ ଏରକ ଅସୁବିଧା ହେଇଛି। ଆମର ଯେଉଁ ପୁରୁଣା ଅଙ୍ଗନବାଡ଼ିର ଗୋଟା ଫାଟି ଫୁଟା ଯାଇଛି, ଛାତ ଫାଟିକି ଅବସ୍ଥା ନାହିଁ। ତେଣୁ ଛୁଆମାନେ ଯେ ଆସିବେ ପଢ଼ିଲା ବେଳେ କେତେବେଳେ କିସ ଘଟଣା ଘଟିବ କହିହେଉନି ସେ କଥା।
ଅଙ୍ଗନବାଡ଼ି ପ୍ରହରାଜପୁର ଅଙ୍ଗନବାଡ଼ିର ଗୋଟେ ମମତା ଗୃହ ନିର୍ମାଣ ହେଇଥିଲା, ସେଇଟା ବହୁତ ନିମ୍ନମାନର କାମ ହେଇଛି। ଆଉ ସବୁ ଟାଇଲ୍ସ ବସିଛି, ସବୁ ମାନେ ତଳ ଆଡ଼େ ଫାଟୁଅଛି, ସେ ଭିତରେ ସାପ ଫାପ ପଶିପାରେ, ତେଣୁକରି ସେଟା କିଛି ଗ୍ୟାରେଣ୍ଟି ବି ନାହିଁ। ତାପରେ ପୁରୁଣା ଅଙ୍ଗନବାଡ଼ି ଗୃହ ଯେ ସେଇଟା ବି ରିପେୟାର ହେବା କଥା, ସେଇଟା ବି କିଛି ରିପେୟାର ହେଇନାହିଁ। ସେମିତି ଖାଲି ରଙ୍ଗ ମଡ଼େଇକି ତାକୁ କମ୍ପ୍ଲିଟ୍ କରିଦିଆହେଇଛି। ତେଣୁକରି ସେ ଯେଉଁ କାନ୍ଥ ଫାଟିକି ରହିଛି, ସେ କଥା କହିହେବନି। ଛୁଆ ସବୁ ଛୋଟ ଛୁଆ ଆସିକି ପାଠ ପଢ଼ିବା ପାଇଁ ଆସିବେ ନା, ତେଣୁକରି କହିହେଉନି ତାଙ୍କ କଥା, କେତେବେଳେ ଛାତ ଫାତ ବି ପଡ଼ିପାରେ, ଇଏ ହେବ। ତେଣୁକରି ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଉଚ୍ଚସ୍ତରୀୟ ତଦନ୍ତ ତଦାରଖ କରାଯାଉ, ଆଉ ଟିକେ ଭଲସେ କାମ ହଉ। ଆଉ
ବହୁତ କାମର ଅସୁବିଧା ଅଛି, ଚାରିଆଡ଼େ ଫାଟିଗଲାଣି 2 ମାସ ଭିତରେ। ଆଉ ପୁରୁଣା ଯେଉଁ ଆମର ଅଙ୍ଗନବାଡ଼ି ଥିଲା, ସେଟା ବି ରିପେୟାରିଂ ହେବାର ଥିଲା, ସେଟା ବି ରିପେୟାରିଂ କିଛି ହେଇନାହିଁ, ଖାଲି ଉପରେ ରଙ୍ଗ ଦିଆହେଇଛି। ଆଉ ଏଇ ଯେଉଁ 6,75,000 ଟଙ୍କାର କାମ, તે ଉଚ୍ଚସ୍ତରରୁ ଜେଇ କିମ୍ବା ଅନ୍ୟ କୌଣସି ଅଫିସର ଆସିକି କିଛି ତଦାରଖ କରିନଥିବେ ପ୍ରାୟ, ନହେଲେ ଏମିତି କାମ ନିମ୍ନମାନର ହେଇନଥାନ୍ତା।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।